ଚୀନକୁ ବିପଦ ଟାଇଫୁନ୍ ମୁଇଫା। ଆଜି ମଧ୍ୟାହ୍ନରେ ସାଂଘାଇରେ କରିପାରେ ଲ୍ୟାଣ୍ଡଫଲ୍। ପୂର୍ବ ଚୀନରେ ଲଗାଣ ବର୍ଷା ସାଙ୍ଗକୁ 150ରୁ ଅଧିକ କିଲୋମିଟର ବେଗରେ ବହୁଛି ପବନ। ହଜାର ହଜାର ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। 18ରୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ ସମ୍ଭାବନା। 17ରୁ ବର୍ଷା ବଢ଼ିବ, 23 ପର୍ଯ୍ୟନ୍ତ ଗାଳିବ। ଏପଟେ ଅବପାତ ପୁରା ଦୁର୍ବଳ, ଆଜିଠୁ କମିବ ବର୍ଷା ପରିମାଣ। ରାଜ୍ୟରେ ପୁଣି ଠାବ ହେଲା ଜାଲ ସିମ୍ କାର୍ଡ ରାକେଟ। 6 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବିପୁଳ ପରିମାଣର ସିମ୍ କାର୍ଡ ଜବତ। ଦୂରସଞ୍ଚାର ମନ୍ତ୍ରାଳୟର ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ସାଉଜିଆନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 11 ମୃତ, ଅନେକ ଆହତ। ପୁଞ୍ଚରୁ ହିମାଚଳ ପ୍ରଦେଶ ମଣ୍ଡି ଯାଉଥିଲା ମିନି ବସ୍। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ମୁମ୍ବାଇରେ Make in Odisha Investors Meet କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜି ନିବେଶ ପାଇଁ କରିବେ ଆମନ୍ତ୍ରଣ। ମିଟ୍ ପୂର୍ବରୁ ଶିଳ୍ପ ଜଗତର ଟପ୍ ଅଧିକାରୀଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ 1 ଟୁ 1 ବୈଠକ। କାଲି ବିଏସ୍ଇରେ ବେଲ୍ ବଜାଇବେ ନବୀନ। 215 କୋଟିର ସ୍କାମ୍ ମାମଲା, ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଆଜି ଜେରା କରିବ ଦିଲ୍ଲୀ ପୋଲିସ। କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଲିଙ୍କ ନେଇ ହେବ ଖୋଳତାଡ଼। ଏବଂ ସ୍କଟଲ୍ୟାଣ୍ଡରୁ ବକିଂହାମ୍ ପ୍ୟାଲେସ୍ ପହଞ୍ଚିଲା କୁଇନ୍ ଦ୍ୱିତୀୟ ଏଲିଜାବେଥଙ୍କ ମରଶରୀର। ବର୍ଷା ସତ୍ତ୍ୱେ ବିଦାୟ ଜଣାଇବାକୁ ପହଞ୍ଚିଲେ ହଜାର ହଜାର ଲୋକ। 19ରେ ଶେଷକୃତ୍ୟ, ଯୋଗଦେବେ ବିଶ୍ୱର 500ରୁ ଅଧିକ ନେତା। ରୁଷିଆ ବେଲାରୁଷକୁ ମିଳିଲାନି ନିମନ୍ତ୍ରଣ।